ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ନିଯୁକ୍ତି ସ୍କାମ୍ ନେଇ ସିବିଆଇ ଟିମ୍ ପକ୍ଷରୁ ହୋଇଛି ରେଡ୍। ନିଯୁକ୍ତିରେ ଅନିୟମିତତା ଅଭିଯୋଗରେ କରାଯାଇଛି ରେଡ୍। 775ଟି ପୋଷ୍ଟ ପାଇଁ ଜାଲିଆତି ଅଭିଯୋଗ। ମାଷ୍ଟର ମାଇଣ୍ଡ ସ୍ମୃତିରଞ୍ଜନ କରଙ୍କୁ ହେଫାଜତ ନେଇଛି ସିବିଆଇ। ଭୁବନେଶ୍ୱରର 9 ଜଣିଆ ସିବିଆଇ ଟିମ୍ ରେଡ୍ରେ ହୋଇଛନ୍ତି ସାମିଲ। ରାଜ୍ୟରେ 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ। eKYC ପରେ ଦିଆଯାଇଛି ତାଲିକାରୁ ବାଦ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିଧାନସଭାରେ ଲିଖିତ ଉତ୍ତର। 16,184 ଅଯୋଗ୍ୟ ପରିବାରକୁ ରାସନ କାର୍ଡରୁ ଦିଆଯାଇଛି ବାଦ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରି। ଲାଞ୍ଚ ନେଲା ବେଳେ ଧରିଲା ଭିଜିଲାନ୍ସ। ଜମିଜମା ମାମଲାରେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। 6 ଲେନ୍ ରାସ୍ତା ପାଇଁ ଜମି ଯାଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ଟଙ୍କା ଦେବା ପାଇଁ ନେଉଥିଲେ ଲାଞ୍ଚ। କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ନେପାଳ କାଉନସିଲରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ସୂଚନା ଦେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। କ୍ୟାମ୍ପସକୁ ଫେରିଆସିବାକୁ ଛାତ୍ରଛାତ୍ରୀଙ୍କ ଅପିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସୁଛି ବର୍ଷା। ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆଗାମୀ 24 ଘଣ୍ଟାରେ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ। 3 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା ହେବା ରହିଛି ସମ୍ଭାବନା। 21ରେ 7 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦଶମ ବୋର୍ଡ ପରୀକ୍ଷା ପୂର୍ବରୁ ଆସନ୍ତାକାଲି ହେବ ଡ୍ରାଏ ରନ୍। ଡ୍ରାଏ ରନ୍ ନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟଙ୍କ ସୂଚନା। 600ଟି ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଦେଖିପାରିବ ବୋର୍ଡ। ସବୁ ଷ୍ଟ୍ରଙ୍ଗ ରୁମ୍ରୁ ଲାଇଭ୍ ଫୁଟେଜ ଉପରେ ବୋର୍ଡ ରଖିବ ନଜର। ଏବଂ ନୂଆ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଲେ ଜ୍ଞାନେଶ କୁମାର। ରାଜୀବ କୁମାରଙ୍କ ସ୍ଥାନରେ ନେଲେ ଦାୟିତ୍ୱ। ଆସନ୍ତା 2029 ଜାନୁଆରୀ 26 ଯାଏଁ ତୁଲାଇବେ ଦାୟିତ୍ୱ। 1988 batch Kerala cadre IAS officer Gyanesh Kumar